ନବୀନଙ୍କ ନୂଆ ସମୀକରଣ ଇସାରା, ରାଜ୍ୟସଭା ରେସ୍ ଏବଂ ସେ ଭିତରେ ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ପାଞ୍ଚ ଜଣ। ବିଜେଡ଼ିରୁ ଡକ୍ଟର ସଂତୃପ୍ତ ମିଶ୍ର, ଡାକ୍ତର ଦତ୍ତେଶ୍ୱର ହୋତା ଆଜି ପ୍ରଥମେ ନାମାଙ୍କନ ଭରିଥିଲେ। ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ ସଂତୃପ୍ତ ମିଶ୍ର। ତୃତୀୟ ଆସନ ପାଇଁ ବିଜେଡ଼ି ତରଫରୁ ଡକ୍ଟର ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ସଂତୃପ୍ତଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ତେବେ ରାଜ୍ୟସଭା ନିର୍ବାଚନ ଆଉ ଚତୁର୍ଥ ଆସନ ଲଢ଼େଇରେ ସୀମିତ ହୋଇ ରହିନାହିଁ। କାହିଁକି ହୋଇନାହିଁ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ସେପଟେ ବିଜେପିରୁ ମଧ୍ୟ ଆଜି ଦୁଇ ଜଣ, ମନମୋହନ ସାମଲ ଏବଂ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ସ୍ୱାଧୀନ ଭାବରେ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ନିର୍ବାଚନ ରେସ୍ ତେଣୁ ଆରମ୍ଭ ହୋଇସାରିଛି। ସେଠି ଚତୁର୍ଥ ଆସନ କଥାଟି ନିଶ୍ଚୟ ଚର୍ଚ୍ଚା ଭିତରକୁ ପ୍ରଥମରୁ ହିଁ ଜୋରଦାର ଢଙ୍ଗରେ ଆସିଛି। କିନ୍ତୁ ଯେମିତି ଆମେ ଆଲୋଚନା କରୁଛେ, ଇଏ ରାଜ୍ୟସଭା ନିର୍ବାଚନ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଇଏ ସରିବ। କିନ୍ତୁ ଏଇ ଚତୁର୍ଥ ଆସନ ଦୃଷ୍ଟିକୋଣରୁ ଯଦି ୟାକୁ ଦେଖାଯିବ, ତାହେଲେ କଥାଟି ସୀମିତ ହୋଇ ରହିଯିବ। ୟାକୁ ଆଗକୁ ବଢ଼ି ରାଜନୈତିକ ବିଶ୍ଳେଷକମାନେ ଟିକେ ଭିନ୍ନ ଭାବରେ ଦେଖୁଛନ୍ତି। ନୂଆ ରାଜନୈତିକ ସମୀକରଣର ସଂକେତ ମିଳୁଛି ବୋଲି କହୁଛନ୍ତି। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ତେଣୁ ଆଉ କେବଳ ଚତୁର୍ଥ ଆସନ କିଏ ପାଇବ ତା ସବୁଠୁ ବଡ଼ ପ୍ରସଙ୍ଗ ନୁହେଁ, ଭୋଟ ପରେ କ'ଣ ହେବ ତା ଏବେ ପ୍ରମୁଖ ପ୍ରସଙ୍ଗ ହୋଇ ଉଭା ହେଲାଣି। ଆଜି ନାମାଙ୍କନ ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। ନାମାଙ୍କନ ଦାଖଲ ସମୟରେ ଉଭୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ତଥା ପିସିସି ସଭାପତି ଭକ୍ତଚରଣ ଦାସ ଉପସ୍ଥିତ ରହିଥିଲେ। ରାଜ୍ୟସଭା ରେସ୍ରେ ଚତୁର୍ଥ ଆସନ ଲଢ଼େଇ କେବଳ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ସୀମିତ ରହୁନାହିଁ। ଚତୁର୍ଥ ଆସନରେ ବଡ଼ ରାଜନୈତିକ ବାଜି ନିଶ୍ଚୟ ଲାଗିଛି। ଏହା ରାଜ୍ୟ ରାଜନୀତିରେ ବଡ଼ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ହୋଇପାରେ, ଇଏ ଚର୍ଚ୍ଚା ହେଉଛି, ଯାହା ପରିବର୍ତ୍ତନଶୀଳ ମେଣ୍ଟର ସଂକେତ ଦେଇପାରେ। ନାମାଙ୍କନ ଦାଖଲ ପ୍ରକ୍ରିୟା ସମୟରେ ନବୀନ ପଟ୍ଟନାୟକ ଓ ଭକ୍ତଚରଣ ଦାସ ଏକାଠି ହୋଇଥିବାରୁ ସମସ୍ତଙ୍କ ମନରେ ଉତ୍ସୁକତା ବଢ଼ିଛି। ଗୋଟିଏ ପରିବର୍ତ୍ତନଶୀଳ ସମୀକରଣ ଆଡ଼କୁ ଏହି ଦୃଶ୍ୟ ଇଙ୍ଗିତ କରୁଛି କି, ଏଭଳି ମାନସ ମନ୍ଥନ କରାଯାଉଛି, ଯାହାର ପ୍ରଭାବ ରାଜ୍ୟସଭା ନିର୍ବାଚନ ଭିତରେ ହିଁ ସୀମିତ ରହିବ ନାହିଁ, ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିପାରେ, ସେଭଳି ଚର୍ଚ୍ଚା ହେଉଛି। ନୂଆ ସମୀକରଣ ପ୍ରଶ୍ନରେ ନବୀନ ପଟ୍ଟନାୟକ ବି କହିଛନ୍ତି, ସମୟ କହିବ ଭବିଷ୍ୟତ କ'ଣ ହେବ।
Congratulate both of them, and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you have long before you said that your every bone is secular.
Well, I repeat that, and let us see. As you know, time always tells future history.
ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। We are 100% confident. ଆମର ସମସ୍ତେ ଏକତ୍ରିତ ହେଇକି ଭୋଟ ଦେବେ। କୌଣସି ପ୍ରକାର ରାଜନୀତିକ ପଦକ୍ଷେପ ବର୍ତ୍ତମାନର ପ୍ରବାହ ସାମ୍ନାରେ ଆସନ୍ତା ଦିନରେ ରହିପାରିବ ନାହିଁ। ତେଣୁ କୌଣସି ଭୁଲ ନିଷ୍ପତ୍ତି କୌଣସି ବିଧାୟକ ଆଡ଼ୁ ହେବ ନାହିଁ।
ପ୍ରତ୍ୟେକ ସମୟରେ ଯେଉଁମାନେ ସେକୁଲାର ଫୋର୍ସ ଅଛନ୍ତି ଭାରତବର୍ଷରେ, ସେମାନେ ଏକାଠି ହେଇ ଅତୀତରେ ମଧ୍ୟ କାମ କରିଛନ୍ତି, ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସେକୁଲାରିଜମ ଗୋଟିଏ ବଡ଼ ପ୍ରିନ୍ସିପଲ ଆମମାନଙ୍କ ସାମ୍ନାରେ ଅଛି, ଗୋଟିଏ ଇସ୍ୟୁ ଅଛି ଓଡ଼ିଶା ସାମ୍ନାରେ, ଭାରତ ସାମ୍ନାରେ, ସେଥିପାଇଁ ଯେହେତୁ ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ କମନ କ୍ୟାଣ୍ଡିଡେଟ୍ ନିଷ୍ପତ୍ତି କଲେ ଏବଂ ସେ କ୍ୟାଣ୍ଡିଡେଟ୍ ଯେହେତୁ କୌଣସି ରାଜନୈତିକ ଦଳରୁ ନ ହେଇଥିବାରୁ ସେଥିପାଇଁ କଂଗ୍ରେସ ପାର୍ଟି ତାଙ୍କୁ ସମର୍ଥନ ଦେଲା। ତେଣୁ ସେଇଭଳି ଆମେ ଆଗକୁ ଚାଲିବୁ। ଯେତେବେଳେ ଇସ୍ୟୁ ଭିତ୍ତିକ ଯେଉଁଟା ଆମ ଆଦର୍ଶ ସହିତ ଭେଟ ମେଳ ହେବ, ସେ ଅନୁସାରେ ଯଦି ସେମାନେ ସମର୍ଥନ କରିବେ, ଆମେ ତାକୁ ସ୍ୱାଗତ କରିବୁ।
ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଚାରିଟି ସିଟ୍ ପାଇଁ ନିର୍ବାଚନ ହେଉଛି, ଓଡ଼ିଶାର ରାଜ୍ୟସଭା ଯେଉଁ ଚାରିଟି ସିଟ୍ ଖାଲି ରହିଛି, କିନ୍ତୁ ବୃହତ୍ତର ଦୃଷ୍ଟିକୋଣରୁ ଯେଉଁଭଳି ରାଜନୈତିକ ବିଶ୍ଳେଷକମାନେ ବର୍ତ୍ତମାନ ମତ ରଖୁଛନ୍ତି ଆଉ ଘଟଣାକ୍ରମ ମଧ୍ୟ ସେଇଭଳି ଭାବରେ ଉଭା ହେଲାଣି, ସେଇଥିପାଇଁ ଏ ପ୍ରକାର ଚର୍ଚ୍ଚା କରାଯାଉଛି। ନବୀନ ନିଜେ ମଧ୍ୟ ଯେଉଁଭଳି ମନ୍ତବ୍ୟ ରଖିଛନ୍ତି, ଅର୍ଥାତ୍ ମେଣ୍ଟ କଥାର ଯେଉଁ ପ୍ରଶ୍ନ କରାଯାଇଥିଲା ସେ ସମ୍ପର୍କିତ, ଏବଂ ଏଠି ବିରୋଧୀ ଏକାଠି ହେଉଛନ୍ତି ବୋଲି ଦେଖାଯାଉଛି ଏବଂ ସ୍ୱାଭାବିକ ଭାବରେ ଗୋଟେ ନୂଆ ସମୀକରଣ ଆଡ଼କୁ ଏହା ଇଙ୍ଗିତ କରୁଛି କି, ଯାହାକି ଆଗାମୀ ସମୟରେ ରାଜନୈତିକ ଶିରୋନାମାରେ ରହିବ।
ନିଶ୍ଚିତ ଭାବରେ ଆପଣଙ୍କୁ ଦୁଇ ତିନିଟି କଥା ମୁଁ କହି ରଖିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କ ପାଇଁ। ରାଜ୍ୟସଭା ନିର୍ବାଚନ ହେଉଛି, ଆଜି ନାମାଙ୍କନ ଦାଖଲ ଥିଲା। ଏ ଯେ ନାମାଙ୍କନ ଦାଖଲ ବେଳେ ଯେଉଁ ଦୃଶ୍ୟ ଦେଖିଲା ରାଜ୍ୟ ରାଜନୀତି, ଚତୁର୍ଥ ଆସନକୁ ନେଇକି ଯେତିକି ଚର୍ଚ୍ଚା ନୁହେଁ, ଇଏ ଦୃଶ୍ୟକୁ ନେଇକି ସେତିକି ଚର୍ଚ୍ଚା ଚାଲିଛି। ଏ ଦୃଶ୍ୟ କ'ଣ ନା, ଗୋଟିଏ ଯେତେବେଳେ ନାମାଙ୍କନ ପ୍ରକ୍ରିୟା ହେଉଛି, ସେ ନାମାଙ୍କନ ପ୍ରକ୍ରିୟା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସର ଆଗଧାଡ଼ି ନରସିଂହ ମିଶ୍ରଙ୍କଠୁ ଆରମ୍ଭ କରିକି ବଡ଼ ବଡ଼ ନେତାମାନେ, ବିଜୁ ଜନତା ଦଳର ଛାମୁଆ ନେତାମାନେ, ବିଧାୟକମାନେ, ବିଧାୟିକାମାନେ, ସେମାନେ ବିଧାନସଭାରେ 54 ନମ୍ବର ରୁମ୍ରେ ଆଗେ ବସୁଛନ୍ତି, ବୈଠକ କରୁଛନ୍ତି। ତାପରେ ଆସୁଛନ୍ତି କୋଉଠିକି ନା ନାମାଙ୍କନ ଯୋଉଠି ଭରାଯାଉଛି ରିଟର୍ଣ୍ଣିଂ ଅଧିକାରୀଙ୍କ ପାଖକୁ। ସେଇଠି ଗୋଟିଏ ଲାଇନରେ, ଅର୍ଥାତ୍ ଆଗ ଧାଡ଼ିରେ ନବୀନ ବାବୁ ବସୁଛନ୍ତି, ଦୁଇ ଜଣ ପ୍ରାର୍ଥୀ ବସୁଛନ୍ତି, ଭକ୍ତବାବୁ ବସୁଛନ୍ତି, ତା ସହିତ କଂଗ୍ରେସର ପ୍ରଭାରୀ ବସୁଛନ୍ତି, ନରସିଂହ ମିଶ୍ର ବସୁଛନ୍ତି। ଇଏ ଯୋଉ ଦୃଶ୍ୟ, ଇଏ ରାଜ୍ୟ ରାଜନୀତିକୁ ଗୋଟେ ନୂଆ ବାର୍ତ୍ତା ଦେଲା, ଏକଥା ନିଃସନ୍ଦେହରେ କୁହାଯାଇପାରିବ। କାରଣ ଏକଥା ଆଜି ଗଣମାଧ୍ୟମ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା। ସେ ତାକୁ ଡିନାଏ କରିନାହାନ୍ତି, ତାକୁ ସିଧାସଳଖ ମନା କରିନାହାନ୍ତି। ସମୟ କହିବ କ'ଣ ଇକ୍ୱେସନ, କଣ ସମୀକରଣ। ଏ ଯୋଉ କୁହାଯାଉଛି ନୂଆ ସମୀକରଣ କଥା କୁହାଯାଉଛି, ଇଏ ନୂଆ ସମୀକରଣର ଗୋଟେ ଆଭାସ ଆଜି ବିଧାନସଭାର ଏ ଯୋଉ ଚାଲିଥିଲା ନୋମିନେସନ ଯୋଉ ଚାଲିଥିଲା, ସେ ନୋମିନେସନ ବେଳେ ଏଇଟା ଦେଖିବାକୁ ମିଳିଲା କି, ଦେଖି ପାଇଲା କି ରାଜ୍ୟ ରାଜନୀତି ଆର ଗୋଟେ ସୁରାଗ ପାଇଲା କି, ଆର ଗୋଟେ ବଡ ସଂକେତ ପାଇଲା କି?
ମାନେ ଆମେ ଯେମିତି ବିଭିନ୍ନ ସମୟରେ ପ୍ରୀତିକାନ୍ତ ଆଲୋଚନା କରିଛେ ଏବଂ ବହୁବାର ମଧ୍ୟ ନବୀନ ସିଧାସଳଖ ମନ୍ତବ୍ୟ ବି ରଖିଛନ୍ତି, ଯେତେବେଳେ ତାଙ୍କୁ ମାନେ କଂଗ୍ରେସ ସହିତ କଂଗ୍ରେସ କଥା ପଚରାଯାଇଛି ବା ବିଜେପି କଥା ପଚରାଯାଇଛି, ସମଦୂରତ୍ୱ କଥାଟି ଚର୍ଚ୍ଚା ଭିତରକୁ ଆସିଛି। କିନ୍ତୁ ଏଠି ଯେଉଁଭଳି ଭାବରେ ସିଏ ମନ୍ତବ୍ୟ ବି ରଖିଛନ୍ତି, ସମୟ କହିବ ଭବିଷ୍ୟତ କ'ଣ ହେବ, ଅର୍ଥାତ୍ ତାକୁ ସେ ବିଲକୁଲ ନାହିଁ କରିନାହାନ୍ତି, କିନ୍ତୁ ଯେଉଁ ଇସାରାଟି ଦେଇଛନ୍ତି ଗୁରୁତ୍ୱ ବହନ କରୁଛି। ଗୋଟେ ନୂଆ ସମୀକରଣ ନିଶ୍ଚୟ ହୋଇପାରେ, ସେ ସମ୍ଭାବନାଟି ନବୀନ ପୁଣି ଥରେ ସୃଷ୍ଟି କରିଛନ୍ତି।
ଦେଖନ୍ତୁ, ଏଡ଼ାଇ ଦେଇ ହବ ନାହିଁ ଯୋଉ ଚର୍ଚ୍ଚାଟି ଆଲୋଚନା ହଉଛି। କାରଣ ଦିନକ ତଳେ ଯେତେବେଳେ ଦିଲ୍ଲୀପ ରାୟ ଘୋଷଣା କଲେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଲଢ଼ିବି, ସେତେବେଳେ ଚାଲିଥିଲା ଚର୍ଚ୍ଚା ଦିଲ୍ଲୀପ ରାୟ ବନାମ ଦତ୍ତେଶ୍ୱର ହୋତା, ଡାକ୍ତର ଦତ୍ତେଶ୍ୱର ହୋତା। କିନ୍ତୁ ଆଜି ଆପଣ ଦେଖନ୍ତୁ ସେ ଚର୍ଚ୍ଚାଟା ନାହିଁ। କାରଣ ଚତୁର୍ଥ ଆସନରେ କିଏ ଜିତିବ କିଏ ହାରିବ ସେ ଚର୍ଚ୍ଚା ହଉନି ଆଜି। ଆଜି ଚର୍ଚ୍ଚା ହଉଛି ନବୀନ ବାବୁ, ଭକ୍ତ ବାବୁ, ନରସିଂହ ମିଶ୍ର ଏମାନେ ସମସ୍ତେ ଏକାଠି ହେଇଛନ୍ତି, କମନ କ୍ୟାଣ୍ଡିଡେଟଙ୍କ ପାଇଁ ଏକାଠି ହେଇଥାଇ ପାରନ୍ତି, କିନ୍ତୁ ଇଏ ଗୋଟେ ନୂଆ ନ୍ୟାରେଟିଭ ରାଜ୍ୟ ରାଜନୀତିକୁ ଦେଇଛି, ଯାହାକୁ ନେଇକି ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। କାରଣ ଆପଣ ଦେଖିବେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଚର୍ଚ୍ଚା ହେଲାଣି ଯେ ଇଏ ହଁ କମନ କ୍ୟାଣ୍ଡିଡେଟ୍ ଯୋଉଟା ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କମନ କ୍ୟାଣ୍ଡିଡେଟ୍ ହିସାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ, ତାଙ୍କୁ କଂଗ୍ରେସ ଆଗକୁ ଆସିଥିଲା, ପୂର୍ଣ୍ଣ ସମର୍ଥନ ଦେଇଛି। ଆଉ ଆଜି ଯେତେବେଳେ ନାମାଙ୍କନ ଭରୁଥିଲେ, କିନ୍ତୁ ଏଇଟା କେବଳ ଗୋଟେ ନାମାଙ୍କନ ପ୍ରୋସେସ ଭିତରେ ଏକାଠି ହେଲେ ସେଇଟା ଧରା ନ ଯାଇପାରେ। ଆ ଭିତରେ କିଛି ଗୋଟେ ଇକ୍ୱେସନ ଆଗକୁ ବଢୁଛି। ଇଏ ତାଠାରୁ ଆଉ କିଛି ଅଧିକ କଥା
ବଣ୍ଡିଂ ଆସୁଛି କି ସେଇ କଥାଟି ଚର୍ଚ୍ଚା ଭିତରକୁ ନିଶ୍ଚୟ ଆସୁଛି। କାରଣ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଭକ୍ତ ଦାସଙ୍କର ପ୍ରତିକ୍ରିୟା ମଧ୍ୟ, ଯେଉଁ ସମଭାବାପନ୍ନ ଦଳ କଥା ସେ କହିଲେ, ତିନିଟି ଦଳ ଏକାଠି ହେବା, କାରଣ ସିପିଆଇ ମଧ୍ୟ ଗୋଟିଏ ଯେଉଁ ଆସନ ରହିଛି ସେ ସମର୍ଥନ କଥାଟି ମଧ୍ୟ ସେ ଦୋହରାଇଛନ୍ତି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ତିନି ଦଳ ଏକାଠି ହେବା ଇଏ ଓଡ଼ିଶା ଇତିହାସ ପାଇଁ ଐତିହାସିକ ବୋଲି ତାଙ୍କର ମନ୍ତବ୍ୟ ରହୁଛି। ଏପଟେ ନବୀନଙ୍କର ମନ୍ତବ୍ୟ, ଏପଟେ ଭକ୍ତ ଦାସଙ୍କର ମନ୍ତବ୍ୟ ନିଶ୍ଚୟ ଖୋରାକ ଯୋଗାଉଛି ଗୋଟେ ନୂଆ ସମୀକରଣ ଦିଗରେ ଚର୍ଚ୍ଚା କରିବା ଲାଗି ରାଜନୈତିକ ବିଶ୍ଳେଷକଙ୍କ ପାଇଁ।
ନିଶ୍ଚିତ ଭାବରେ, କାରଣ ଭକ୍ତଚରଣ ଦାସ ପିସିସି ସଭାପତି, ବିଜେଡି ସଭାପତି ନବୀନ ପଟ୍ଟନାୟକ, ଆଙ୍କର ଯୋଉ ଷ୍ଟେଟମେଣ୍ଟ ରହିଛି ଇଏ ତ ଚର୍ଚ୍ଚା ଆଲୋଚନାର ପ୍ରସଙ୍ଗ।
କିନ୍ତୁ ଏସବୁ ଭିତରେ ଯୋଉ ଚର୍ଚ୍ଚାଟା ସବୁଠୁ ଅଧିକ ଖୋରାକ ଯୋଗାଉଛି ଯେ ଆଜି ଗୋଟେ ନୂଆ ନ୍ୟାରେଟିଭ ରାଜ୍ୟ ରାଜନୀତିକୁ ଗଲା କି? କାରଣ ଦିନ ଥିଲା, ଆପଣ ମଧ୍ୟ ଦେଖିଛନ୍ତି, ରାଜ୍ୟ ରାଜନୀତି ମଧ୍ୟ ଦେଖିଛି, ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଘୋଷଣା କରୁଥିଲା ରାଜ୍ୟସଭାରେ ଆଉ ବିଜେଡି ସମର୍ଥନ ଦଉଥିଲା। ଇଏ ଉଦାହରଣ ରହିଛି, ଇଏ ନଜିର ରହିଛି। ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି, ସେ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଥରେ ନୁହେଁ, ଦୁଇ ଦୁଇ ଥର କ୍ୟାଣ୍ଡିଡେଟ୍ ହୋଇଛନ୍ତି ଆଉ ତାଙ୍କୁ ବିଜେଡି ସମର୍ଥନ ଦେଇଛି। କିନ୍ତୁ ପରିବର୍ତ୍ତିତ ରାଜନୀତିକ ପରିସ୍ଥିତିରେ ଇଏ ନୂଆ ନ୍ୟାରେଟିଭ ସୃଷ୍ଟି ହେଲା କି? ଆଜି ତାର ଏକ ବଡ଼ ବାର୍ତ୍ତା ଆଜି ଗଲା କି? ଇଏ ସମସ୍ତ କଥା, ଇଏ ଆଜିର ଏଇ ଦୃଶ୍ୟ, ଆପଣ କେବଳ ଏ ଆପଣ ଗୋଟେ ଆଗ ଧାଡ଼ିରେ ସବୁ ଏକାଠି ବସିଥିଲେ, ଏକାଠି ଆଗ ଗୋଟିଏ ଧାଡ଼ିରେ ବସିଥିଲେ ସେ କଥା ନୁହେଁ। ଆପଣ ଯଦି ନିରୀକ୍ଷେଇକି ଦେଖିବେ ସେମାନଙ୍କର ବଡି ଲାଙ୍ଗୁଏଜ, କାରଣ ଭକ୍ତ ବାବୁ ନବୀନ ବାବୁଙ୍କ ସହିତ କଥା ହଉଛନ୍ତି, ଗଲାବେଳକୁ ନବୀନ ବାବୁ ଭକ୍ତ ବାବୁଙ୍କ ଯିଏ ବିଧାୟକ ଦଳ ନେତା ଅଛନ୍ତି ତାଙ୍କ ସହିତ ବି କଥା ହଉଛନ୍ତି। ଆଉ ଯେମିତି ମୁଁ ଆପଣଙ୍କୁ ସୂଚନା ଦଉଥିଲି, ଇଏ ନାମାଙ୍କନକୁ ଆସିବା ପୂର୍ବରୁ, ନାମାଙ୍କନ ଭରିବା ପୂର୍ବରୁ ଏ କଂଗ୍ରେସର ନେତାମାନେ, ବିଜୁ ଜନତା ଦଳର ନେତାମାନେ ଏକାଠି ହେଇଥିଲେ। ତେଣୁ
ମାନେ ଆଗାମୀ ସମୟରେ ଆଶା କରିବା କି ଯୋଉ ନୂଆ ନ୍ୟାରେଟିଭ କଥା ଆପଣ କହୁଛନ୍ତି, ଯୋଉ ନୂଆ ସମୀକରଣ ରାଜନୈତିକ ବିଶ୍ଳେଷକମାନେ ଚର୍ଚ୍ଚା କରୁଛନ୍ତି, ତା ବିଧାନସଭା ଭିତରେ ମଧ୍ୟ ଦେଖିବାକୁ ମିଳିପାରେ କି? ବିରୋଧୀ ଏକାଠି ହେବେ କି? ବଣ୍ଡିଂ ବଢୁଛି କି? ଆଉ ଗୋଟିଏ କଥା, ଆଗାମୀ ସମୟରେ ଯଦି ନିକଟ ଭବିଷ୍ୟତ କଥା ଚର୍ଚ୍ଚା ଭିତରେ ଅଣାଯାଏ, ପଞ୍ଚାୟତ ପୌର ନିର୍ବାଚନ ରହିଛି, ସେଠି ମଧ୍ୟ ଏ ପ୍ରକାର ଚିତ୍ର ଦେଖିବାକୁ ମିଳିବ କି? ପ୍ରଶ୍ନ ଆସିପାରେ।
ଦେଖନ୍ତୁ, ସେଇ କଥା ଗଣମାଧ୍ୟମ ଜାଣିବାକୁ ଚାହିଁଥିଲା, ଗୋଟେ ଆଲାଏନ୍ସ ଆଡକୁ କଥା ଯାଉଛି କି? ଇଏ ଆଜିର ଯୋଉ ଦୃଶ୍ୟ ଦେଖିଲା ପରେ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଉଠିବ, କାରଣ ଇଏ ଗୋଟେ ବଡ ନ୍ୟାରେଟିଭ। କାରଣ ଚତୁର୍ଥ ରାଜ୍ୟସଭା ଚତୁର୍ଥ ଆସନରେ ଜିତିବା ଠାରୁ ଇଏ ଚର୍ଚ୍ଚାଟା ଅଧିକ, କିଏ ହାରିବ ଜିତିବ ସେ ଚର୍ଚ୍ଚା ଠାରୁ ଇଏ ଚର୍ଚ୍ଚାଟା ବେଶୀ ବର୍ତ୍ତମାନ ଜୋର ଧରିଛି। ଏଇ ଯୋଉ ନୂଆ ନ୍ୟାରେଟିଭ ଯେ ଆଲାଏନ୍ସ କଥା ହବ କି? ପୂର୍ବରୁ ଅନେକ ଥର ଆପଣ ଯେମିତି କଥା କହୁଥିଲେ ଯେ ବିଜେଡି ତାର ରାଜ୍ୟର ସ୍ୱାର୍ଥକୁ ଦେଖିକି ଦୃଷ୍ଟିରେ ରଖିକି କେତେବେଳେ କୋଉ ନିଷ୍ପତ୍ତି ନିଏ ରାଜ୍ୟର। ଆଜି ବି ମଧ୍ୟ ଯଦି ଆପଣ ଦେଖିବେ ଯେ ଡକ୍ଟର ସଂତୃପ୍ତ ମିଶ୍ର କଳିଙ୍ଗ ଟିଭିକୁ କହିଛନ୍ତି ଯେ ଏଇ ଯୋଉ ଚର୍ଚ୍ଚା ଆଲୋଚନା ହଉଛି, କାରଣ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି, ରାଜ୍ୟର ହିତକୁ ଦୃଷ୍ଟିରେ ରଖିକି ଯାହା ଉଚିତ ସେଇ କଥା ବିଜେଡି କରି ଆସୁଥିଲା ଆଉ ଏବେ ବି କରୁଛି। କିନ୍ତୁ ପୂର୍ବର ନିଷ୍ପତ୍ତି ଆଉ ଆଜିର ଯଦି ଆପଣ ନିଷ୍ପତ୍ତି ଦେଖିବେ, ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଅନେକ ସମୟରେ ଅନେକ ପ୍ରସଙ୍ଗ ଭିତ୍ତିକରେ ସମର୍ଥନ ଦେଇ ଆସୁଥିଲା, ପାର୍ଲାମେଣ୍ଟରେ ଦେଇ ଆସୁଥିଲା, ପାର୍ଲାମେଣ୍ଟ ବାହାରେ ଆପଣ ଯଦି ଦେଖିବେ କିଛି ପ୍ରସଙ୍ଗରେ ମଧ୍ୟ ଯୋଉଟା ଦେଶ ପାଇଁ ରାଜ୍ୟ ପାଇଁ ଭଲ ସେ ସମ୍ପର୍କରେ ବିଜେଡି ସ୍ପଷ୍ଟ ବାର୍ତ୍ତା ଦେଇ ଆସୁଥିଲା। କିନ୍ତୁ ଆପଣ
ରାଜ୍ୟ ପାଇଁ ଦେଶ ପାଇଁ ଭଲ କଥାଟି ଯୋଉଠି କୁହାଯାଉଛି, ରାଜନୈତିକ ବ୍ୟକ୍ତିତ୍ୱଙ୍କର ଯୋଉ ମନ୍ତବ୍ୟ ରହିଛି, ନିଶ୍ଚିତ ଭାବରେ ଆଜି ଯୋଉ ଘଟଣାକ୍ରମ ଯାହାକୁ ଆମେ ଆଲୋଚନା କରୁଛେ, ରାଜ୍ୟ ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ସେଭଳି ଗୋଟେ ବଡ଼ ଇଶାରା ନବୀନ ଦେବାକୁ ଚାହିଁଛନ୍ତି କି? ଗୋଟେ ନୂଆ ସମୀକରଣର ଇଶାରା ତାଙ୍କର ଆଜିର ମନ୍ତବ୍ୟ, ତା ସହିତ ଭକ୍ତ ଦାସଙ୍କର ମନ୍ତବ୍ୟ, ସେଠି ଯେଉଁ ଘଟଣାକ୍ରମ ରହିଛି ରାଜ୍ୟସଭା ନିର୍ବାଚନ ଭିତରେ ଇଏ କେବଳ ବୋଧହୁଏ ସୀମିତ ହୋଇ ରହୁନାହିଁ, ବୃହତ୍ତର ଦୃଷ୍ଟିକୋଣରୁ ୟାଙ୍କୁ ଚିନ୍ତା କରାଯାଇପାରେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।